କଂଗ୍ରେସର ମୂଳ ଲକ୍ଷ୍ୟ ପଞ୍ଚାୟତ ଦଖଲ। ଆଜିଠୁ ଦଳ ଆରମ୍ଭ କଲା ପଞ୍ଚାୟତ ନିର୍ବାଚନ ପାଇଁ ଅଭିଯାନ। କଂଗ୍ରେସ ଭବନରେ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ ଚିନ୍ତନ ଶିବିର। ପିସି ସଭାପତିଙ୍କ ସହିତ ପଞ୍ଚାୟତ ସ୍ତରୀୟର ଅନେକ ନେତା ସାମିଲ ହୋଇଥିଲେ। ଏଥିରେ ପଞ୍ଚାୟତ ନିର୍ବାଚନ ପାଇଁ ମାନସ ମନ୍ଥନ କରିଛି ଦଳ। ଆଗକୁ ଗଠନ ହେବ ପଞ୍ଚାୟତ ସ୍ତରୀୟ କମିଟି। ତିନି ଜିଲ୍ଲାକୁ ନେଇ ଜୋନ୍ ପ୍ରତିଷ୍ଠା ହେବ। ଗାଁ ପଞ୍ଚାୟତର ମୌଳିକ ସମସ୍ୟାକୁ ନେଇ ହେବ ଆନ୍ଦୋଳନ। ପ୍ରତି ପଞ୍ଚାୟତରେ ତିଆରି ହେବେ 20 ଆକ୍ଟିଭ ମେମ୍ବର। ଚାଖଟି ଭାଗବତ ଟୁଙ୍ଗିରୁ ଆରମ୍ଭ ହେବ କଂଗ୍ରେସର ପଞ୍ଚାୟତ ପ୍ଲାନ୍। 2022 ପଞ୍ଚାୟତ ନିର୍ବାଚନରେ ଶୋଚନୀୟ ପରାଜୟକୁ ସାମ୍ନା କରିଥିଲା କଂଗ୍ରେସ। ମାତ୍ର 37ଟି ଜିଲ୍ଲା ପରିଷଦ ସିଟ୍ ସହିତ 13.57% ଭୋଟ ହାତେଇବାରେ ସକ୍ଷମ ହୋଇଥିଲା।
କଂଗ୍ରେସର ପୋଜିସନ ବହୁତ ମଜବୁତ ହେବ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଏକ ନମ୍ବର ହେବା ପାଇଁ ଚେଷ୍ଟା କରିବ। ଆମେ ବର୍ଷେ ମେହନତ ପରେ ଆସେସମେଣ୍ଟ କରି ଆପଣଙ୍କୁ ରାଇଟଲି କହିପାରିବୁ। ବର୍ଷେ ଭିତରେ ଆମେ ସଂଗଠନର କାୟା ବଦଳିବା ସାଙ୍ଗକୁ ଜନମାନସର ଯେଉଁ ସମର୍ଥନ, ସେଇଟା ମଧ୍ୟ ବ୍ୟାପକ ପରିବର୍ତ୍ତନ ଅଭିମୁଖୀ ହେଇଛି। ଆପଣମାନେ ନିଜେ ଦେଖୁଥିବେ ଆଉ ଆସନ୍ତା ଦିନରେ ଦେଖିବେ, ପ୍ରତି ବୁଥକୁ ଗାଁକୁ ପହଞ୍ଚିଯିବ ଏବଂ ଆନ୍ଦୋଳନ ହେବ। ଯେତେବେଳେ ରାଜ୍ୟର ସମସ୍ୟାକୁ ନେଇ ପ୍ରତି ଗାଁରେ ଆନ୍ଦୋଳନ ହେବ, ପ୍ରତି ଗାଁରେ ଆନ୍ଦୋଳନ ହେବ, ସେଭଳିଆ ବୈପ୍ଳବିକ ବାତାବରଣ ନିର୍ମାଣ କରିବାର ପ୍ଲାନିଂ ଆରମ୍ଭ ହେଇଯିବ।
ଆପଣମାନେ କହୁଛନ୍ତି ଆମେ ବର୍ତ୍ତମାନ ସାଧାରଣ ନିର୍ବାଚନରେ 13% ଭୋଟକୁ ଆସିଛୁ। ୟାକୁ ଯଦି ଆମେ ଅତି କମ୍ରେ ପ୍ରଥମ ସ୍ଥାନ ପାଇଁ ତ ସମସ୍ତେ ଗୋଟିଏ ଛାତ୍ର ପାଠ ପଢ଼ିଲା ବେଳେ ଚେଷ୍ଟା କରେ, ପ୍ରଥମ ସ୍ଥାନକୁ ନଗଲେ ବି ଆମେ ଦ୍ୱିତୀୟ ସ୍ଥାନରେ ଯଦି ପଞ୍ଚାୟତ ନିର୍ବାଚନ ଆମେ ନ ରହିବୁ, ତାହେଲେ ଆମ ପାଇଁ ନିଶ୍ଚିତ ଭାବରେ ଭଲ ଭବିଷ୍ୟତ ଭଲ ହେବନି। ତେଣୁ ସେ ଏକ ସଂକଳ୍ପ, ଏକ ନିଷ୍ପତ୍ତି, ଏକ ସମସ୍ତଙ୍କ ଭିତରେ ଏକ ଚିନ୍ତାଧାରା ଯେ ଆମେ ନିଶ୍ଚିତ ଭାବରେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଆଜି ଯେଉଁ କଂଗ୍ରେସ ଭବନରେ ଯେଉଁ ଆଲୋଚନା ଚକ୍ର ହେଇଛି, ସେଇଠୁ ଆରମ୍ଭ କରାହେଇଛି। ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସଭାପତି ଦାୟିତ୍ୱ ନେଲା ପରେ ଆମେ ତାକୁ ଆଧାର କରି ଆମେ ଆଗେ ପଞ୍ଚାୟତକୁ ମଜବୁତ କରିବୁ, ଗାଁକୁ ଯିବୁ, ପଞ୍ଚାୟତକୁ ଯିବୁ ଏବଂ ଜିଲ୍ଲାକୁ ଯିବୁ। ପଦଯାତ୍ରା ହେବ, ଆଉ ସନ୍ଧ୍ୟାବେଳେ ସଭା ହେବ, ଚା ଖଟିରେ ଆଲୋଚନା ହେବ, ବିଭିନ୍ନ ଜାଗାରେ ଆଲୋଚନା ହେବ, ଗାଁରେ ଆଲୋଚନା ହେବ, ଭାଗବତ ଟୁଙ୍ଗିରେ ଆଲୋଚନା ହେବ ଏବଂ ପଞ୍ଚାୟତରାଜ ସଂଗଠନକୁ ସୁଦୃଢ଼ କରିବା ପାଇଁ କଂଗ୍ରେସ ସର୍ବମତେ ଚେଷ୍ଟା କରିବ। ଆପଣ 2029 ପୂର୍ବରୁ ଆମେ ପୁରାପୁରି ଭାବରେ ପ୍ରସ୍ତୁତ ହେଇଥିବୁ ପଞ୍ଚାୟତ ରାଜ ବ୍ୟବସ୍ଥାରେ। ଇଏ 13 କଥା ଆପଣ ଆଉ ମୁଁ କହିବିନି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବର୍ତ୍ତମାନ କଂଗ୍ରେସର ଫୋକସ୍ ପଞ୍ଚାୟତ ଦଖଲ।
ନିଶ୍ଚିତ ରୂପେ ଦେଖନ୍ତୁ, କଂଗ୍ରେସ ଭବନ ଏବଂ କଂଗ୍ରେସ ଦଳ ଉଭୟ ଚାହୁଁଛନ୍ତି କେମିତି ଗୋଟେ ପ୍ରକାର ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିହବ, ଯଦି ଦେଖିବା ସାଧାରଣ ନିର୍ବାଚନରେ ଭଲ ପ୍ରଦର୍ଶନ କରିହବ। ୟା ଭିତରେ ଆଜି କଂଗ୍ରେସ ଭବନରେ ଯେଉଁ ଆଲୋଚନା ଚକ୍ରଟି ଆୟୋଜିତ ହୋଇଛି ଏବଂ ସେଥିରେ ଅନେକ ବରିଷ୍ଠ ନେତାଙ୍କର ଯୋଗଦାନ ରହିଥିଲା। ମୁଖ୍ୟତଃ ପଞ୍ଚାୟତ ନିର୍ବାଚନକୁ ଏଇ ଅବସରରେ ଫୋକସ କରାଯାଇଛି। କେମିତି ଗାଁ ଗହଳିରେ ଯୋଉ ସମସ୍ୟା ଗୁଡିକ ଅଛି ତାକୁ କେମିତି କଂଗ୍ରେସ ଦଳ ଅଧିକ ଫୋକସ କରିପାରିବ, ଲୋକଙ୍କ ସାମ୍ନାକୁ ଆଣିପାରିବ, ସେ ସମସ୍ୟାର ସୁଧାର ପାଇଁ କେମିତି କାର୍ଯ୍ୟ କରିପାରିବ, ଏ ନେଇ ଗୋଟେ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ କଂଗ୍ରେସ ଦଳ ଆରମ୍ଭ କରିଛି ବୋଲି ଆମେ କହିପାରିବା। ଆଗାମୀ ଦିନରେ ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ ଆସିବାକୁ ଯାଉଛି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଗୋଟେ ପ୍ରକାରର ପ୍ରସ୍ତୁତି କଂଗ୍ରେସ ଦଳ ଆରମ୍ଭ କରିଛି ବୋଲି ଆମେ ଜାଣିଛେ। ଯେମିତି ଆମେ ଜାଣିଛେ, ବର୍ତ୍ତମାନ ନିର୍ବାଚନ ଆମେ ଦେଖିବା ପାଖାପାଖି 13% ଭୋଟ ରାଜ୍ୟ କଂଗ୍ରେସକୁ ମିଳିଥିଲା। ଏଇ ଭିତରେ ସାଧାରଣ ନିର୍ବାଚନରେ ମଧ୍ୟ କଂଗ୍ରେସର କିଛି ସିଟ୍ ବୃଦ୍ଧି ହୋଇଛି ସତ, କିନ୍ତୁ ଯେଉଁଭଳି ଭାବରେ କଂଗ୍ରେସ ଦଳ ଗୋଟେ ମିଶନ ନେଇ କାର୍ଯ୍ୟ କରିବାକୁ କହୁଥିଲା ସେ କାର୍ଯ୍ୟ ଦେଖିବାକୁ ମିଳିନଥିଲା ସାଧାରଣ ନିର୍ବାଚନ। ଏବେ ରହିଲା ପଞ୍ଚାୟତ ନିର୍ବାଚନର କଥା। ତ ପଞ୍ଚାୟତ ନିର୍ବାଚନରେ ମୁଖ୍ୟତଃ ଗାଁ ଗହଳିର ସମସ୍ୟାକୁ କଂଗ୍ରେସ ଦଳକୁ ଉଠାଇବାକୁ ପଡିବ, ଏ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଅନ୍ୟ ପକ୍ଷରେ ଯଦି ଦେଖିବା, ଯୋଉ କଂଗ୍ରେସର ନେତା ଅଛନ୍ତି, କନିଷ୍ଠ ନେତା କଥା କୁହନ୍ତୁ, ବରିଷ୍ଠ ନେତା କଥା କୁହନ୍ତୁ, ତା ସହିତ ଯୋଉ ବ୍ଲକ ସ୍ତରରେ ନେତା ଅଛନ୍ତି, ପଞ୍ଚାୟତ ସ୍ତରରେ ଯୋଉ ନେତା ଅଛନ୍ତି, ଯୋଉ କର୍ମୀ ମାନେ ରହିଛନ୍ତି, ସେମାନଙ୍କୁ ଅଧିକ ମଜବୁତ କ୍ରିୟାଶୀଳ କରିବା ପାଇଁ ଗୋଟେ କମିଟି ଗଠନ କରାଯିବ ଏବଂ ସେଇ କମିଟିରେ ସେଇମାନଙ୍କୁ ଦାୟିତ୍ୱ ଦିଆଯିବ। ସେମାନେ ନିଶ୍ଚିତ ରୂପେ ଦେଖିବେ କେଉଁ ପଞ୍ଚାୟତରେ ମୁଖ୍ୟତଃ କେଉଁ ସମସ୍ୟା ରହୁଛି, କଂଗ୍ରେସ କେଉଁ ସମସ୍ୟାକୁ ମୁଦ୍ଦା କରି ଆଗକୁ ବଢିପାରିବ ଏବଂ ସେଇ ସମସ୍ୟା ଯୋଉଠି ଲୋକ ସହିତ ସ୍ୱତଃସ୍ଫୂର୍ତ୍ତ ଭାବେ ତାଙ୍କ ସହିତ ଜଡିତ ହେଇପାରିବେ, ସେଇଭଳି ସମସ୍ୟାକୁ ଫୋକସ କରି କଂଗ୍ରେସ ଦଳ ଆଗକୁ ବଢିବ। ଏବଂ କିଛି ନେତା ରହିବେ, ଯେଉଁ ନେତା କମିଟି ମାଧ୍ୟମରେ ତାକୁ ଦାୟିତ୍ୱ ଦିଆଯିବ, ସେ ପ୍ରତି ମୋମେଣ୍ଟରେ ମନିଟରିଂ କରିବେ କେମିତି ଦଳ କାର୍ଯ୍ୟ କରୁଛି, କେମିତି ଯାହାକୁ ଦାୟିତ୍ୱ ଦେଇଛି ସେମାନେ କାର୍ଯ୍ୟ କରୁଛନ୍ତି ନାହିଁ। ଗୋଟେ ପ୍ରକାର ଆମେ କହିପାରିବା ପଞ୍ଚାୟତ ଦଖଲ ପାଇଁକା, ପଞ୍ଚାୟତ ନିର୍ବାଚନ ଗୋଟେ ଭଲ ସିଟ୍ ହାତେଇବା ପାଇଁ ନିଶ୍ଚିତ ରୂପରେ କଂଗ୍ରେସ ଦଳ ଗୋଟେ ପ୍ରସ୍ତୁତି ଆରମ୍ଭ କରିସାରିଛି। ଆଉ ସବୁଠୁ ବଡ କଥା ହେଉଛି, ଯେତେବେଳେ ବିଭିନ୍ନ ସମୟରେ କଂଗ୍ରେସ ଦଳ ପ୍ରତି ଏବଂ ଦଳରେ ଯୋଉ ବରିଷ୍ଠ ନେତାମାନେ ଅଛନ୍ତି ତାଙ୍କ ଉପରେ ଗୋଟେ ଅଭିଯୋଗ ମଧ୍ୟ ଲାଗିଥାଏ। ଅଭିଯୋଗ କଣ, ଏହା କିଛି ମାତ୍ରାରେ ସତ୍ୟ ମଧ୍ୟ କି ଯେତେବେଳେ ଗୋଟିଏ ନେତାଙ୍କୁ ଦାୟିତ୍ୱ ଦେଇଥାଏ, ଅନ୍ୟ ନେତାମାନେ ଆମେ ଦେଖୁଛେ ସେମାନେ ଦିଲ୍ଲୀ ଦରବାର କିଛି ଦିନ ପରେ ଯାଆନ୍ତି, ସେଠାରେ ଯେ ଯୋଉଠି ଦିଲ୍ଲୀର ହାଇକମାଣ୍ଡ ରହିଛନ୍ତି ତାଙ୍କ ପାଖରେ ପୁଣି ପିସି ସଭାପତି ପରିବର୍ତ୍ତନ କିମ୍ବା ଅନ୍ୟାନ୍ୟ ଦାୟିତ୍ୱ ପରିବର୍ତ୍ତନ ସମ୍ପର୍କରେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହେଇଥାଏ। କିନ୍ତୁ ଆଜି ଗୋଟେ ଅନ୍ୟ ଚିତ୍ର କଂଗ୍ରେସ ଭବନରେ ବା କଂଗ୍ରେସ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। ତିନି ବରିଷ୍ଠ ନେତା, ସିଦ୍ଧାନ୍ତ ଜେନା କଥା କୁହନ୍ତୁ ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରହିଥିଲେ, ପିସି ସଭାପତି ନିଜେ ଭକ୍ତ ଚରଣ ଦାସ ରହିଥିଲେ ଯିଏକି ପୂର୍ବରୁ କେନ୍ଦ୍ରମନ୍ତ୍ରୀ ରହିଥିଲେ, ତା ସହିତ ଜୟଦେବ ଜେନା ମଧ୍ୟ ରହିଛନ୍ତି ଯିଏକି କଂଗ୍ରେସର ଟାଣୁଆ ନେତା, ବରିଷ୍ଠ ନେତା, ତା ସହିତ ପୂର୍ବରୁ ପିସି ସଭାପତି ରହିଥିଲେ। ତ ନିଶ୍ଚିତ ରୂପେ ଯେତେବେଳେ ବରିଷ୍ଠ ନେତାଙ୍କର ଯେତେବେଳେ ସମାଗମ ହଉଛି, ବରିଷ୍ଠ ନେତାମାନେ ଏମାନେ କାନ୍ଧରେ କାନ୍ଧ ମିଶେଇ କଂଗ୍ରେସ ଦଳ କେମିତି ପଞ୍ଚାୟତ ନିର୍ବାଚନରେ ଆଗକୁ ବଢିପାରିବ ସେ ନେଇ ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ଆମେ କହିପାରିବା ଯୋଉ ଆଶା ଆକାଂକ୍ଷା ନେଇ ଭକ୍ତ ଚରଣ ଦାସ କଂଗ୍ରେସ ଦଳକୁ ଆଗକୁ ବଢିବାକୁ ଚେଷ୍ଟା କରୁଛନ୍ତି, ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛନ୍ତି ତୃଣମୂଳ ସ୍ତରରେ।
ଏବଂ ଏବେଠୁ ହିଁ ଅଭିଯାନ ଆରମ୍ଭ କରିଦେଇଛନ୍ତି ଚିନ୍ମୟ, ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମ ସହିତ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।